ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯେଉଁମାନେ ବିଜନେସ୍ରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣ ଆମର ବିଜନେସ୍ ଘର ହେଉଛି ଜାତକର ସେଭେନ୍ଥ ହାଉସ୍ ଆଉ ଏଇ ଘର ହେଉଛି ଲାଇଫ୍ ପାର୍ଟନର ବି ହାଉସ୍, ଅଦର ଲୋକଙ୍କ ସହିତ ଡିଲ୍ କରିବା ହାଉସ୍। ଏଇ ତିନିଟା ଯଦି ବହୁତ ଭଲ ରହେ, ତାହେଲେ ସେ ବ୍ୟକ୍ତି ନିଶ୍ଚୟ ବହୁତ ସକ୍ସେସ୍ ହେବ। ଆଉ ଏଇ ଘରର ଯଦି ଓନର୍ ବହୁତ ଭଲରେ ଅଛନ୍ତି, ତିନିଟା ଯାକରେ ବି ସକ୍ସେସ୍ ରହିବେ। ଏଇସବୁ ଇଣ୍ଟରଲିଙ୍କ ଅଛି। ଆମେ ଯେଉଁମାନେ ବିଜନେସ୍ କରନ୍ତି, ସେମାନେ ଅଦର ଲୋକଙ୍କ ସହିତ, ସବୁ ଅନ୍ୟ ଲୋକଙ୍କ ସହିତ ଡେଲି ଡିଲ୍ କରିବାକୁ ପଡ଼ିଥାଏ। ଯଦି ସେମାନଙ୍କୁ ଭଲ ବ୍ୟବହାର ନ ଦେଖେଇବେ, ଯେଉଁମାନେ କ୍ଲାଏଣ୍ଟ ହେଉଛନ୍ତି, ଯିଏ ବି ଗରାଖ ବା କ୍ଲାଏଣ୍ଟ, ଏମାନେ ସବୁ ଆସିବେ ନାହିଁ, ବିଜନେସ୍ ଲସ୍ ହେବ। ତେଣୁ ସେମାନଙ୍କ ସହିତ ଭଲ ବ୍ୟବହାର ରଖିବାକୁ ପଡ଼ିବ। ଆଉ ଗୋଟେ ହେଉଛି, ଯଦି ଏଇ ଘର ହେଉଛି ଲାଇଫ୍ ପାର୍ଟନର ଘର, ଯଦି ଲାଇଫ୍ ପାର୍ଟନରଙ୍କ ସହିତ ସବୁବେଳେ କଳି ଝଗଡ଼ା ଇସ୍ୟୁ ହେଲା, ଆପଣ ନିଶ୍ଚୟ ମାଇଣ୍ଡ ଡିଷ୍ଟର୍ବ ରହିବ, ବିଜନେସ୍ ବି ଖରାପ ହେଇଯିବ। ତେଣୁ ତାଙ୍କ ସହିତ ଭଲ ରଖିବାକୁ ଅଛି। ଆଉ ଗୋଟେ ହେଲା ବିଜନେସ୍, ଆପଣ ଯେଉଁଟା ମେନ୍ ଆପଣଙ୍କର ପ୍ରଫେସନ୍, ବିଜନେସ୍ ଯଦି ଠିକ୍ ଆପଣ ରଖିବେନି, ତାହେଲେ ଇଏ ବି ସବୁ ଏ ଦୁଇଟା ବି ଖରାପ ହେଇଯିବ ଆଉ ଏଇଟା ଭଲ ରହିବାକୁ ପଡ଼ିବ। ଏଣୁ ଏ ତିନିଟା ଜିନିଷକୁ ଯଦି ଆପଣ ଭଲ ରଖିବେ, କେଉଁଟାକୁ ଯଦି ନେଗ୍ଲେକ୍ଟ କରିବେ, ଆରଟା ବି ନେଗ୍ଲେକ୍ଟ ହେଇଯିବ। ଏଣୁ ଏ ତିନିଟାର ଗ୍ରହ ଯେ ଓନର୍ ହେଉଛନ୍ତି ଜଣେ। ତେଣୁ ସେଇ ଓନରଙ୍କକୁ ଆପଣ ଯେଉଁ ଗ୍ରହ ହେଲେ, ସେଇ ଗ୍ରହଙ୍କ ରିଲେଟେଡ଼ ଆପଣ କାମ କରିପାରିବେ। ଆପଣ ବହୁତ ବଡ଼ ବିଜନେସମ୍ୟାନ୍ ହେଇଯାଇପାରନ୍ତି, କିନ୍ତୁ ସ୍ତ୍ରୀକୁ ଖରାପ ବିହେଭ୍ ଦେଖେଇବେ, ବହୁତ ଦିନ ଲାଗିବ ନାହିଁ, ଖୁବ୍ କମ୍ ଦିନରେ ଆପଣ ବିଜନେସ୍ ଧୀରେ ଧୀରେ ଲସ୍ ହେଇଯିବ, ୱାଇଣ୍ଡ ଅପ୍ ହେଇଯିବ। ଯଦି ସ୍ତ୍ରୀ ୱାଇଣ୍ଡ ଅପ୍ ହେଇଗଲା, ବିଜନେସ୍ ବି ହେଇଯାଏ। ଏଣୁ ବହୁତ ବି ଦେଖାଯାଇଛି, ଯେଉଁମାନେ ସବୁ କରୋଡ଼ପତି ଅଛନ୍ତି, ଯିଏ ବିଲ୍ ଗେଟ୍, ମୁକେଶ ଅମ୍ବାନୀ, ନାରାୟଣ ମୂର୍ତ୍ତି, ଲକ୍ଷ୍ମୀ ମିତ୍ତଲ, ଏମାନେ ବି ବହୁତ ଇଣ୍ଟରଭ୍ୟୁରେ ସେମାନଙ୍କର ସିକ୍ରେଟ୍ କହିଛନ୍ତି। ସେମାନେ ବହୁତ ତାଙ୍କର ଲାଇଫ୍ ପାର୍ଟନରକୁ ରେସପେକ୍ଟ ଦିଅନ୍ତି, ତାଙ୍କୁ ଗୃହ ଲକ୍ଷ୍ମୀ ବି କୁହନ୍ତି। ତେଣୁ ଆମର ବି ଶାସ୍ତ୍ରରେ ବି ଅଛି, ବହୁତ ଲୋକ ବି କୁହନ୍ତି, ଗୃହ ଲକ୍ଷ୍ମୀ କୁହନ୍ତି ସ୍ତ୍ରୀକୁ। ଗୋଟେ ସ୍ତ୍ରୀ ଯଦି ବିଜନେସ୍ କରୁଛି, ତାର ହଜବେଣ୍ଡକୁ ମଧ୍ୟ କରିବ। ଆଉ ଯେଉଁମାନେ ପୁରୁଷମାନେ ବିଜନେସ୍ ମ୍ୟାନ୍ ଅଛନ୍ତି, ତେଣୁ ଲାଇଫ୍ ପାର୍ଟନରକୁ ଆପଣ ଆଦୌ ଖରାପ ବ୍ୟବହାର ଦେଖେଇବେ ନାହିଁ। ସେମାନଙ୍କୁ ରେସପେକ୍ଟଫୁଲି କଥା କହିବେ, ରେସପେକ୍ଟ ଦେବେ, ମାଫ କରିବେ। ଆମର ବିବାହ ଘରେ କୁହାଯାଇଛି, 10 ଦୋଷ ମାଫ କରାଯାଏ। ବହୁତ ବଡ଼ ଦୋଷରୁ ମାଫ କରିବେ। ଆଉ ସେମାନେ କୁହନ୍ତି, ଯେତେବେଳେ ବହୁତ ମ୍ୟାରେଜ୍ ପୂର୍ବରୁ ଭାବନ୍ତି, ମ୍ୟାରେଜ୍ ପରେ ପୁଅଙ୍କର ପ୍ୟାରେଣ୍ଟସ୍ ମାନେ ଭାବନ୍ତି ବାହାଘର କରିଦେଲେ ପୁଅର ଭାଗ୍ୟ ଚେଞ୍ଜ ହେଇଯିବ। ଯଦି ଭାଗ୍ୟ ହେଉନି, ଠିକ୍ ଅଛି, ଯଦି ଭାଗ୍ୟ ଚେଞ୍ଜ କରୁଛି ଜଣେ ଗୋଟେ ନାରୀ, ସେ ନାରୀକୁ ଆପଣ ତାକୁ ବହୁତ ରେସପେକ୍ଟ ଦେବାକୁ ଅଛି। ଯିଏ ଆପଣଙ୍କର ବହୁତ କିଛି ଚେଞ୍ଜ କରିଦେଉଛି, ତାକୁ ରେସପେକ୍ଟ ଦେବାକୁ ଅଛି, ସ୍ନେହ ଦେବାକୁ ଅଛି। ସେ ସବୁ ସାକ୍ରିଫାଇସ୍ କରି ଆପଣଙ୍କ ଘରକୁ ଆସୁଛି, ମେଡ଼ ହେବାକୁ ନୁହେଁ କିମ୍ବା ସେଇଟା ତ ତାର ଖୁସିରେ ଆପେ ଆପେ କରିବ। କିନ୍ତୁ ଆପଣ ଷ୍ଟାର୍ଟିଂରୁ ତାକୁ ଲକ୍ଷ୍ମୀ ଠାକୁରାଣୀ ଭଳି ରଖିବାକୁ ଅଛି। ତା ସତ୍ତ୍ୱେ ଆପଣ ଭଲ ବ୍ୟବହାର ଦେଖେଇବେ, ରେସପେକ୍ଟଫୁଲି ତା ସହିତ ଡିଲ୍ କରିବେ। ଆ ସତ୍ତ୍ୱେ ଯଦି ସେ କିଛି ଖରାପ କଲା କି ବ୍ୟବହାର ସେ ଖରାପ କଲା କି ଯେଉଁଟାକି ସବୁ ଫ୍ୟାମିଲି ଭାଓଲେନ୍ସ ହେଉଛି, ସେଇଟା ଯଦି ଖରାପ ବିହେଭ୍ ହେଲା, ତାପରେ ଆପଣ କିଛି ଦେବେ। ଛୋଟ ଛୋଟ କଥାରେ ତାଙ୍କୁ ଖରାପ କହିବେନି, ପ୍ରେଜ୍ କରିବାକୁ ଅଛି। କାରଣ ଆପଣଙ୍କୁ ସେ ପରୋକ୍ଷରେ ଆପଣଙ୍କ ଘରକୁ ଆପଣଙ୍କୁ ସବୁ ସପୋର୍ଟ ଦେଉଛନ୍ତି। ଆଉ ତା ବଦଳରେ ସେମାନେ ଚାହାନ୍ତି ଯେ ସ୍ନେହ ମମତା ଚାହାନ୍ତି, କାରଣ ସେ ବହୁତ ଗେହ୍ଲାରେ ଗୋଟେ ଫ୍ୟାମିଲିରୁ ଛାଡ଼ିକି ଆସିଛନ୍ତି। ତେଣୁ ଯଦି ଆପଣ ବିଜନେସ୍ର ଗ୍ରୋଥ୍ ଚାହୁଁଛନ୍ତି, ଆପଣଙ୍କ ଘରକୁ ଯଦି ଲକ୍ଷ୍ମୀ ତାଙ୍କୁ ଭାବୁଛନ୍ତି, ଲକ୍ଷ୍ମୀକୁ ଯେମିତି ରଖନ୍ତି ସେମିତି ରଖିଲେ ବହୁତ କିଛି ଲାଇଫ୍ର ଚେଞ୍ଜ ହୁଏ, ଭାଗ୍ୟ ଚେଞ୍ଜ ହେବ। କିନ୍ତୁ ଭାଗ୍ୟ ଚେଞ୍ଜ ହେବାକୁ ପ୍ରାଇସ୍ ଦେବାକୁ ପଡ଼ିବ। କୌଣସି ଜିନିଷ ନାହିଁ ଯେ ବିନା ପ୍ରାଇସ୍ରେ ଆପଣ କିଛି ଆଚିଭ୍ କରିପାରିବେ। ତେଣୁ ଯଦି ଯେଉଁ ଲେଡ଼ି ଆପଣଙ୍କ ଭାଗ୍ୟ ଚେଞ୍ଜ କରିବା ଏକ୍ସପେକ୍ଟ କରୁଛନ୍ତି, ସେ ଲେଡ଼ିକୁ ସେଇ ଲେବୁଲ୍, ଯେଉଁ ଲେବୁଲ୍ର ଭାବିବେ, ସେ ସେଇଭଳି ରେସିପ୍ରୋକାଲି ଆପଣଙ୍କୁ ରେସ୍ପଣ୍ଡ ଦେବ, ସେଇଭଳି ଭାଗ୍ୟ ଚେଞ୍ଜ ହେବ। ଏଣୁ ଭାଗ୍ୟ ଲକ୍ଷ୍ମୀ ଯଦି ଭାବୁଛନ୍ତି, ତାହେଲେ ଆପଣ ତାଙ୍କୁ ଭଲ ବ୍ୟବହାର କରନ୍ତୁ। ଗୋଟେ ପୁରୁଷର ଜାତକରେ ଶୁକ୍ରକୁ ଦେଖାଯାଇଥାଏ, ତାର ବିଜନେସ୍ରେ କେତେ ଗ୍ରୋଥ୍ ହେବ ଆଉ ତା ଲାଇଫ୍ ପାର୍ଟନର କେମିତି ମିଳିବ। ତେଣୁ ଆପଣ ଶୁକ୍ରଙ୍କର ଯଦି ରିମେଡ଼ି କରିବେ, ଶୁକ୍ର ଚାହିଁଲେ ଗୋଟେ ବିଜନେସମ୍ୟାନ୍, ତା ପଛରେ କ୍ୟାମେରା ଲାଗିବ, ତା ପଛରେ ପବ୍ଲିସିଟି ହେବ, ଆଉ ସବୁ ବହୁତ ଗ୍ରୋଥ୍ ହେବ। ଏ ଶୁକ୍ରଙ୍କର ମେହରବାନ ବା ଶୁକ୍ରଙ୍କର ଆଶୀର୍ବାଦ ନହେଲେ ହେବ ନାହିଁ। ଆଉ ଶୁକ୍ର ସେଇମାନଙ୍କର ଭଲ ହେଇଥାଏ ଯେଉଁମାନେ ସ୍ତ୍ରୀକୁ ରେସପେକ୍ଟ ଦିଅନ୍ତି, ଭଲ ବ୍ୟବହାର ଦେଖାନ୍ତି, ଭଲ ରିଲେସନ୍ ଥାଏ। ଆଉ ଯେଉଁମାନଙ୍କର ସ୍ତ୍ରୀ ସହିତ ବହୁତ ଭଲ ଥାଏ, ସେମାନେ ବହୁତ ଭଲ ବିଜନେସ୍ରେ ମଧ୍ୟ ଭଲ କରିଥାନ୍ତି। ତେଣୁ ଇଏ ଗୋଟେ ହେଉଛି ପ୍ରତିକାର। ସେଥିପାଇଁ କି ଆପଣ ସ୍ତ୍ରୀକୁ ଶୁକ୍ରବାର ଦିନ କିଛି ଗିଫ୍ଟ ଦେବେ, କିଛି ବାସ୍ନା ଜିନିଷ ଦେଇପାରିବେ, ଆଉ ବସ୍ତ୍ର କିମ୍ବା ଯେତେବେଳେ ଦେବେ ତାଙ୍କ ପସନ୍ଦର ତାଙ୍କୁ ଦେଇପାରିବେ। ଶୁକ୍ରବାର ଦେବାକୁ ଚାହାନ୍ତୁ, ଶୁକ୍ଳପକ୍ଷ ଶୁକ୍ରବାର ଦିନ କସ୍ମେଟିକ୍ ଜିନିଷ, ପରଫ୍ୟୁମ୍ ଏସବୁ ମଝିରେ ମଝିରେ ବାସ୍ନା ଫୁଲ, ରୋଜ୍ ଫ୍ଲାୱାର ଏସବୁ ଆପଣ ଲାଇଫ୍ ପାର୍ଟନରକୁ ଶୁକ୍ରବାର ଦେବେ। କିଛି ଲକ୍ଜରିୟସ୍ ଜିନିଷ, ଏଣ୍ଟରଟେନମେଣ୍ଟ ଜିନିଷ ଏସବୁ ଦେଲେ ଆପଣଙ୍କର ଶୁକ୍ରଙ୍କର ରିମେଡ଼ି ହେଇଯିବ, ବିଜନେସ୍ ବି ବହୁତ ଭଲ ହେବ। ଆପଣଙ୍କୁ ଶୁକ୍ରଙ୍କର ଯଦି ରିମେଡ଼ି କରିବାକୁ ଚାହୁଁଛନ୍ତି, ତାହେଲେ ଲାଇଫ୍ ପାର୍ଟନରକୁ ଆପଣ ଭଲ ବ୍ୟବହାର ଦେଖାନ୍ତୁ, ସ୍ନେହ ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ତା ସହିତ କିଛି ଗିଫ୍ଟ ବି ଦିଅନ୍ତୁ, ତାହେଲେ ଆପଣଙ୍କର ବିଜନେସ୍ରେ ବହୁତ ସକ୍ସେସ୍ ହେବେ। ଇଏ ହେଉଛି ଏକ ସୁନ୍ଦର ସରଳ ରିମେଡ଼ି, ଆଉ ଏଇଟା ବି ହେଉଛି ପ୍ରାକ୍ଟିକାଲ ବି ରିମେଡ଼ି। 22 September Thursday, ଯେଉଁମାନେ ମରିଛନ୍ତି ଦ୍ୱାଦଶୀ ତିଥିରେ, ଆଜି ତାଙ୍କୁ ଶ୍ରାଦ୍ଧ ଦେବେ। ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ଅଶ୍ଳେଷା କର୍କଟରେ ଅଛନ୍ତି। ଆଶ୍ୱିନ କୃଷ୍ଣ ଦ୍ୱାଦଶୀ ଅଛି। ଆଜି ଶିବ ଯୋଗ ଅଛି, ଆଉ 9:50 ପରେ ଆସିଯିବ ସିଦ୍ଧି ଯୋଗ। ସୂର୍ଯ୍ୟ ଉଦୟ ସମୟ 5:35, ସୂର୍ଯ୍ୟାସ୍ତ 5:42। ଆଜିର ଶୁଭ ସମୟ 5:40ରୁ 7:15, ସନ୍ଧ୍ୟା 6:27ରୁ 9:40। ଆଜିର ରାହୁକାଳ 1:09ରୁ 2:39, କାଳବେଳା 2:39ରୁ 4:09, ବାରବେଳା 4:09ରୁ 5:39। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଇ, ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ମା ସରସ୍ୱତୀଙ୍କୁ ବି ପୂଜା କରନ୍ତୁ। ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆପଣ ଆଜି କିଛି ଗ୍ୟାଜେଟ୍ କିଣାକିଣି କରିପାରନ୍ତି କିମ୍ବା ଗାଡ଼ି, ଘର, ଭୂମି ସମ୍ବନ୍ଧିତ କିଛି କାର୍ଯ୍ୟ ମଧ୍ୟ କରିବେ। ଆପଣଙ୍କର କ୍ୟାରିୟରକୁ ଡିଟାଚ୍ ରହିକି କିଛି କାର୍ଯ୍ୟ ମଧ୍ୟ କରିବେ। ଆପଣଙ୍କର କିଛି ହେଲ୍ଥ ରିଲେଟେଡ଼, କନଷ୍ଟିପେସନ୍ ରିଲେଟେଡ଼ କିଛି ହେଇପାରେ। ତା ସହିତ ଆପଣ ଆଜି କୌଣସି ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବେ। ପର୍ସନାଲ କାମରେ ଆଜି ବହୁତ ବିଜି ରହିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କର କିଛି ଶୁଣିବା ଇନଷ୍ଟ୍ରୁମେଣ୍ଟ କିମ୍ବା ଫୋନ୍ ଏସବୁ କିଣିବାର ପସିବିଲିଟି ଅଛି। ବ୍ୟାଙ୍କ କାମ ବି ହେଇଯିବ। ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣ କିଛି କିଣିପାରନ୍ତି ଆପଣଙ୍କର ଟାଇପ୍ କରିବା ପାଇଁକି କିଛି ମେସିନ୍, କିମ୍ବା ଆପଣ ଆଜି ମାନୁଆଲ କାମକୁ ଆଜି କରିବେ, ସଜାଡ଼ିବେ, କିଛି ଇଲେକ୍ଟ୍ରୋନିକ୍ ସାମାନକୁ ସଜାସଜାଡ଼ି କରିବେ। ପାଖ ପାଖ ଜାଗାକୁ ଟ୍ରାଭେଲ୍ କରିବେ। ଆପଣ ଆଜି ଦୁଇ କାନ୍ଧରେ କେବଳ ଟିକିଏ ହଳଦୀ ଲଗାନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବିଜି ସିଡ୍ୟୁଲ୍ ଅଛି, ଖର୍ଚ୍ଚ ଅଛି, ଧାଁ ଧପଡ଼ କରିବେ, କାହା ସହିତ ଆର୍ଗୁମେଣ୍ଟ ହେଇପାରେ। ଆପଣ ଆଜି ଆପଣଙ୍କର ଫୋନ୍ କିମ୍ବା ଇଲେକ୍ଟ୍ରୋନିକ୍ ସାମାନ ଆଜି କିଛି ଖରାପ ହେଇପାରେ। ଫୋନ୍ କାମରେ ଆଜି ବ୍ୟସ୍ତ ବି ରହିବେ। ତା ସହିତ ଆପଣଙ୍କର ଯଦି ଦାନ୍ତ ପ୍ରୋବ୍ଲେମ୍ କିମ୍ବା କୌଣସି ବ୍ୟକ୍ତିଙ୍କୁ ନେଇକି କିଛି ଇସ୍ୟୁ ଅଛି, ଆଜି ଏଇ ଦିଗ ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି କିଛି କାମ ଭଲରେ ଭଲରେ ହେଇଯିବ। କୌଣସି କଥାକୁ ଆଜି ଜାଣିପାରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା ବିଭିନ୍ନ କାମକୁ ଆଜି ସୁନ୍ଦର ଭାବରେ କରିବେ। ଅଫିସ୍ ମ୍ୟାଟର୍ ଭଲ ରହିବ। ରିଲେସନକୁ ନେଇକି ଆପଣଙ୍କର ଅବଶ୍ୟ କିଛି କୌଣସି ଏକ ରିଲେସନ୍ କଟି ଯାଇପାରେ କିମ୍ବା ରିଲେସନକୁ କାଟିବାକୁ ଚାହିଁବେ। ଡିଟାଚ୍ ରହିକି ନିଜ ଉପରେ ଆଜି ଫୋକସ୍ କରିବେ, ନିଜ କାମକୁ କରିବାକୁ ଚାହିଁବେ। ଆପଣଙ୍କର ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ତାଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ ଡିପଲି। ମୋଟାମୋଟି ଆପଣଙ୍କ ପାଇଁକି ଆଜି ଦିନ ବେଟର ହେବ। ଆପଣ ଆଜି ହଳଦୀ କ୍ଷୀର ପିଅନ୍ତୁ କିମ୍ବା ଟୀକା ଲଗାନ୍ତୁ। ସିଂହ ରାଶି, ଅନ୍ନେସେସରି କାର୍ଯ୍ୟରେ ଆଜି ପଶିବେ।
ପ୍ରାଇସ୍ ବି ଦେବେ। ଅଯଥା କାଦୁଅରେ ପଶିବେ, ଗୋଡ଼ ଧୋଇବେ, କିଛି ମିଳିବ ନାହିଁ। ଆପଣଙ୍କର ଏନର୍ଜି ୱେଷ୍ଟ ହେବ। ଯେଉଁ ଏଣ୍ଟରଟେନମେଣ୍ଟରେ ରିଅଲ୍ ପିସ୍ ମିଳେ, ସେଇଥିରେ ରୁହନ୍ତୁ। ଆଜି ଅନନେସେସରି ଖୁସିକୁ ଆପଣାନ୍ତୁ ନାହିଁ। ଆପଣଙ୍କର ଖର୍ଚ୍ଚ ଅଧିକା ଅଛି। ତା ସହିତ ଆପଣ ଆଜି କାହାର ହେଲ୍ଥ, ମାଆଙ୍କର ହଉ, କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ନିଦ ବି ଠିକ୍ ଭାବରେ ଆଜି ହେବ ନାହିଁ। ଆପଣ ଯଦି କେଉଁଠି ଯାତ୍ରା କରୁଛନ୍ତି, ଯାତ୍ରା ଭଲ କରି ପଚାରି ବୁଝିକି ଯାତ୍ରା କରନ୍ତୁ। କେୟାରଫୁଲ୍ ଆଜି ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ଅତି ନିଜ ଲୋକଙ୍କ ସହିତ ଆଜି କିଛି କମ୍ଫର୍ଟେବୁଲ୍ ରହିବେ। ଅତି ଲାଇଫ୍ର କିଛି ଚେଞ୍ଜ ହେବ ଆପଣଙ୍କର, ହଉ ଆଜି ବି କିଛି ମାଇଣ୍ଡକୁ ଆସିବ ଆଉ କିଛି ଆଗକୁ ବି ହେବ। ଆପଣ ଯେଉଁ କାମକୁ ବହୁତ ପସନ୍ଦ କରନ୍ତି, ସେଇ କାମକୁ ଡରନ୍ତୁ ନାହିଁ, କରିବା ପାଇଁକି ଟ୍ରାଏ କରନ୍ତୁ। ତା ସହିତ ଆପଣଙ୍କୁ ଗାଇଡ଼ାନ୍ସ ମିଳିବ, ନିଜ ଲୋକଙ୍କର ସପୋର୍ଟ ମିଳିବ, ଏକ ଫ୍ରେଣ୍ଡ, ବହୁତ ଭଲ ପୁରୁଣା ଫ୍ରେଣ୍ଡ ମଧ୍ୟ ମିଳିବେ। ଆପଣଙ୍କର ରାଶିର ଅଧିପତି ବୁଧ ଆପଣଙ୍କ ଘରେ ଅଛନ୍ତି, ସପ୍ତମ ଗୃହର ଅଧିପତି ସପ୍ତମ ଘରେ ଅଛନ୍ତି। ଆପଣଙ୍କର ଏବେ ସବୁ ପ୍ଲାନେଟ୍ ପୋଜିସନ୍, ଭାଗ୍ୟ ଘରେ ବହୁତ ସୁନ୍ଦର ମଙ୍ଗଳ ବି ଅଛନ୍ତି। ଆପଣଙ୍କର ସନ୍ତାନ ଘର ଅଧିପତି, ଫ୍ରେଣ୍ଡ ଘର ଅଧିପତି ସେଇ ଘରେ ଅଛନ୍ତି। ଏଠି ଏବେ ପ୍ଲାନେଟ୍ ପୋଜିସନ୍ ବହୁତ ଭଲ ଅଛି ଆପଣଙ୍କ ପାଇଁକି। ଆପଣ ଯେମିତି ଯେଉଁ ଦିଗକୁ ଡାଇରେକ୍ସନ୍ ଆପଣଙ୍କର ରହିବ, ସେଇ ଦିଗରୁ ଆପଣ ଆଚିଭମେଣ୍ଟ କରିବେ। ଏଣୁ ଭଲ ଦିଗକୁ ରହିବା ପାଇଁକି ଟ୍ରାଏ କରନ୍ତୁ। ଏକ ସୁଦିଂ ଆଟମୋସ୍ଫିୟରରେ ରହିବା ପାଇଁକି ଆପଣ ଆଜି ଟ୍ରାଏ କରନ୍ତୁ। କାହାକୁ କମ୍ପ୍ଲେନ୍ କରିବା, କିଏ କ'ଣ କଲା, ସେଟାକୁ ଭୁଲିକି ନିଜେ କେତେ କ'ଣ କରିପାରିବେ, ନିଜର ଖୁସି, ନିଜର ସ୍କିଲ୍ ସବୁ ନିଜ ପାଖରୁ ହିଁ ଟ୍ରାଏ କରନ୍ତୁ। ବହୁତ ପଜିଟିଭ୍ ଏନର୍ଜି ମିଳିବ ଆପଣଙ୍କୁ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, କ୍ୟାରିୟରକୁ ନେଇକି ବହୁତ ଆଜି ବ୍ୟସ୍ତ ରହିବେ। କିଛି ନୂଆ କିଛି ଘଟିବାର ପସିବିଲିଟି ଅଛି। ଆପଣଙ୍କୁ କିଛି ନୂଆ ଦାୟିତ୍ୱ ମିଳିବ। କୌଣସି ମ୍ୟାଟରକୁ ନେଇକି ଆଜି କିଛି ଡିସ୍କସନ୍ ମଧ୍ୟ କରିବେ। ଖର୍ଚ୍ଚ ବି ଅଧିକା ଅଛି। ଆପଣଙ୍କର କିଛି ନୂଆ ସ୍କିଲ୍କୁ ଡେଭଲପ୍ କରିବା ପାଇଁକି ଏବେ ଟ୍ରାଏ କରନ୍ତୁ। ଆପଣଙ୍କୁ ନେଚର୍ ହେଲ୍ପ ମଧ୍ୟ କରିବ। ଆପଣଙ୍କର କିଛି ଘର, ଗାଡ଼ି ସମ୍ବନ୍ଧିତ କାମ ମଧ୍ୟ ଆଜି ହେବ। ଆପଣ ଆଜି ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। ବିଛା ରାଶି, କିଛି ହାୟର ଫିଲୋସଫିକୁ ନେଇକି ଆଜି ଖୁସି ରହିବେ। ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ବସ୍ଙ୍କ ସହିତ ବି ଭଲ ରହିବ। ଯାତ୍ରାରୁ କିଛି ଲାଭ ମିଳିବ। ପୂଜା ପାଠ ମଧ୍ୟ ଆଗ୍ରହ ଆସିବ। ଆପଣ ଆଜି କିଛି ହାୟର ଷ୍ଟଡି କରିବା ପାଇଁକି ଚାହିଁବେ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଏକ୍ସପାଣ୍ଡ କରିବାକୁ ଚାହିଁବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। ଧନୁରାଶି, ଆଜି ବି କେୟାରଫୁଲ୍। ଆପଣ ଗାଡ଼ି ଚଲେଇଲା ବେଳେ କେୟାରଫୁଲ୍ ଚଲାନ୍ତୁ। ଆଜି ବାଡ଼େଇ ହେଇଯିବା, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ନହେଲେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଇଲେକ୍ଟ୍ରୋନିକ୍ସ ଜିନିଷ ପାଇଁ ସାବଧାନ ରୁହନ୍ତୁ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ହେଲ୍ଥର କିଛି ଇସ୍ୟୁ ହେଇପାରେ। ନର୍ମାଲ ରୁଟିନକୁ ଫଲୋ କରନ୍ତୁ। କିଛି ପ୍ରେସର ଆଜି ନିଅନ୍ତୁ ନାହିଁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଅତି କ୍ଲୋଜ୍ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଖାଇବା ପିଇବା ଆଜି ଭଲ ରହିବ। କିଛି ଡିଲ୍ ହେଇପାରେ। ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ନେଇକି ନୂଆ ରୂପରେ ଆଜି କିଛି ଚିନ୍ତା କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ, କିନ୍ତୁ ସ୍ଲୋ ପ୍ରୋସେସରେ ସବୁ କାମ ହେବ। ଆପଣ ପେସେନ୍ସ ରଖିବା ଜରୁରୀ। ଆପଣ ଆଜି ଏକ ଅଶ୍ୱତ୍ଥ ପତ୍ରକୁ ପାଖରେ ରଖନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। କୌଣସି ବ୍ୟକ୍ତିଙ୍କୁ ଜିଦି କରିକି ଆଜି ଆପଣ କିଛି ଷ୍ଟେପ୍ ନେବେ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର ପେଟ ଗ୍ୟାସ୍ ହେବାର ପସିବିଲିଟି ବହୁତ ଅଛି। ତା ସହିତ କନଷ୍ଟିପେସନ୍ ଅଛି। ଖାଇବା ଠିକ୍ ସମୟରେ ଖାଆନ୍ତୁ। ଆଜି ଜଏଣ୍ଟ ପେନ୍ ହେବା, କିଛି ଅଧିକ ଖର୍ଚ୍ଚ, ଅଣ୍ଟାର ପେନ୍, ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ। ଆଜି ବ୍ରିଦିଂ ଏକ୍ସରସାଇଜ ଆପଣ ଏଇ ସମୟରେ କରିବା ଉଚିତ। ମୀନ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟରେ ଇଣ୍ଟରେଷ୍ଟ ଆସିବ। କୌଣସି କାମକୁ ଆଜି ଆପଣ ନିଜ ଅନୁସାରେ କରିବା ପାଇଁକି ବି ଚାହିଁବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ, ପିଲାମାନଙ୍କ ସହିତ ଆପଣ ଆଜି କମ୍ଫର୍ଟେବଲ୍ ରହିବେ। କିଛି ରିଲାକ୍ସ ରହିବେ। ଶାନ୍ତିର ଏକ ଛୋଟ ନିଶ୍ୱାସ ମାରିବେ। ବଡ଼କୁ ୱେଟ୍ କରନ୍ତୁ। ଆପଣ ଆଜି ୟେଲୋ କଲର୍ର ଡ୍ରେସ୍ ପିନ୍ଧନ୍ତୁ।
ଗୁରୁବାର ଅଛି, ଗୁରୁବାରକୁ ଆହୁରି ସୁନ୍ଦର କରିବା ପାଇଁକି ଏବେ ଚତୁର୍ମାସିଆ ଗୁରୁବାର ବ୍ରତ ଚାଲିଛି। ଆଉ ଆପଣ ଆଜି ପୁରୁଷ ସୁକ୍ତମ ଶୁଣନ୍ତୁ କିମ୍ବା ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।